ଏଭ୍ରିୱାନ୍, ଦିଦିଙ୍କ ହଳଦୀ ତ ଦେଖିଥିବେ। ଏବେ ମ୍ୟାରେଜ୍ ପାଇଁ ମୁଁ ପୁରା ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି ଆପଣମାନେ କହିବେ। ତ ମୁଁ ପହଞ୍ଚିଲା ବେଳେ ଦିଦିଙ୍କର ଅଧା ମ୍ୟାରେଜ୍ ସରିଯାଇଥିଲା ଅଲରେଡ଼ି। ବହୁତ ଲେଟ୍ ନାଇଟ୍ ବି ହେଇଯାଇଥିଲା। ଦିଦିଙ୍କର ସିନ୍ଦୁର ଦାନ ବି ହେଇଗଲାଣି ଅଲରେଡ଼ି। ଆମ ଜିଜୁ ବହୁତ ହି ଫାଷ୍ଟ ଥିଲେ ଆଉ ଦୁଇ ଜଣ ସାଥିରେ ବହୁତ ହି କ୍ୟୁଟ୍ ଦେଖାଯାଉଥିଲା, ସୁନ୍ଦର ବି ଦେଖାଯାଉଥିଲେ। ଯୋଡ଼ିଟା ବହୁତ ବଢ଼ିଆ ଥିଲା। ତାପରେ ଦିଦିଙ୍କର ବରମାଲା ଏକ୍ସଚେଞ୍ଜ ଚାଲିଲାଣି। ତ ଜିଜୁଙ୍କୁ ଦେଖିକି ଜାଣିପାରୁଥିବେ ସେ କେତେ ଖୁସି ଅଛନ୍ତି। ଅଲରେଡ଼ି ପୁଅମାନେ ଖୁସି ହିଁ ଥାନ୍ତି, ଝିଅମାନେ ବି ଥାନ୍ତି, କିନ୍ତୁ କ'ଣ କରିବା, ସମସ୍ତଙ୍କୁ ଛାଡ଼ିକି ଯିବାକୁ ପଡ଼େ, ସେଥିରେ ଟିକେ ଦୁଃଖ। ତାପରେ ଆମେ ଆସିଗଲୁ ଗୁପଚୁପ୍ ଖାଇବା ପାଇଁ। ତ ଗୁପଚୁପ୍ଟା ବି ଏମିତିରେ ବହୁତ ଟେଷ୍ଟି ହେଇଥିଲା ଆଉ ମୋ ଫ୍ରେଣ୍ଡସ୍ ମାନେ ବି ଦେଖା ହେଇଯାଇଥିଲେ। ତାପରେ ଡିନର୍ ପାଇଁ ଗଲୁ। ଡିନର୍ରେ ଭାତ, ଡାଲି, ପନିର, ମଟନ୍, ଚିକେନ୍, ଖଟା, ପାମ୍ପଡ଼, ଏମିତି ବହୁତ ସାରା କିଛି ଆଇଟମ୍ ଥିଲା। ତ ମୁଁ, ବର୍ଷା, ମମି, ମୋ ଭଉଣୀ ତନୁ, ଆମେ ସମସ୍ତେ ବସିକି ଡିନର୍ କଲୁ। ଡିନର୍ କରିବା ପରେ ପୁଣି ଦିଦିଙ୍କ ମ୍ୟାରେଜ୍ ବି ସରିଲା, ଆମେ ଘରକୁ ରିଟର୍ନ କଲୁ ଲେଟ୍ ନାଇଟ୍ରେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Tata, all of you.